ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଇଛି ଆଜି। ଆଜି ଯେହେତୁ ସଣ୍ଡେ, ଝିଅର ଛୁଟି, ବାବୁଙ୍କର ଛୁଟି, ସେମାନେ ଶୋଇଛନ୍ତି। ମୁଁ ଉଠିକି ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇଗଲାଣି। ଟାଇମ୍ ଆସିକି 7ଟା ହେଇଗଲାଣି। ମୋର କିଛି କାମ ହେଇନି। ଯିବା ଭିଡ଼ିଓକୁ ଆଗେ ଟିକେ ଭାବିଲି ଭିଡ଼ିଓ ଟିକେ ଆରମ୍ଭ କରିଦେବା, ତାପରେ ନେକ୍ସଟ ଡେ ସାରା କାମ ଆରମ୍ଭ କରିବା। ଆଜି ହେଉଛି ଯିବା ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ଆସିଛି। ଯିବା ସେପଟେ ଠାକୁର ପୂଜା କରିବା, କରିକି ତାପରେ କ'ଣ ରୋଷେଇବାସ କରିବା, କରିକି ଝିଅ ଶୋଇଛି, ଝିଅକୁ ଗୋଟେ ଉଠେଇବା। ସବୁ ତ କାମ ଏମିତି ଚାଲିବ। କର୍ମମୟ ଜୀବନ, ସଂସାରକୁ ଆସିବ ଯେତେବେଳେ କର୍ମ କରିବାକୁ ପଡ଼ିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବାସ୍ ଦେଖି ଚାଲନ୍ତୁ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ସେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଭିଡ଼ିଓ କରିବାକୁ ଆଗ୍ରହ କରିବ, ଆମ କଣ୍ଟେଣ୍ଟ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ମନରେ ଆଗ୍ରହ ସୃଷ୍ଟି କରିବ। ଦେଖନ୍ତୁ, ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜିର ମର୍ଣ୍ଣିଂର ଭିଡ଼ିଓ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯିବା ସେପଟେ ଠାକୁରଙ୍କୁ ପୂଜା ଟିକେ କରିବା। ପୂଜା କରିନି, ପୂଜା କରିବି। କରିକି ଏପଟେ ରୋଷେଇ କରିବି। ରୋଷେଇ ଆଗେ ଟିକେ ରୋଷେଇ ବସେଇଦେବା, ଭାତ ଡାଲମା କ'ଣ କରିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, କ'ଣ କରୁଛି ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ମୋର ଭାତ ବସିଗଲା। ଭାତ ବସେଇଦେଲି, ଡାଲି ବସେଇବା। ଦେଖନ୍ତୁ, ଆମର ପୁରା ଡାଲିରେ ଅଛି ଦେଶୀ ହରଡ଼ ଜାଇ। ଦେଖନ୍ତୁ, ପୁରା ପିଓର ଦେଶୀ ହରଡ଼ ଜାଇ। ଆକୁ ହିଁ ଡାଲି କରିବା, ଦେଖିବା କ'ଣ ଲାଗୁଛି। ଦେଖିବା, କରିକି ଦେଖିବା କେମିତି ଲାଗୁଛି। ଆଉ କ'ଣ ଖଟା ମିଠା ଦେଇକି କରୁଛନ୍ତି ସମସ୍ତେ, ମୁଁ ବି ଦେଖିବା ଟିକେ ଖଟା ମିଠା ଦେଇକି କରିବା। ଆଉ ଯାଇକି ଧୋଇ ନେବା ଭଲ ଭାବରେ। ଦେଖନ୍ତୁ, ତାକୁ ଭଲସେ ଧୋଇଦିଏ, ଧୋଇ ଦେଇକି ବସେଇଦେବା। ଧୋଇଦେବା, ଧୋଇ ଦେଇକି ଡାଲି ଟିକେ ବସେଇଦେବା। କାର୍ତ୍ତିକ ମାସ ଚାଲୁଛି, ଆଇଁଷ ମାଇଁଷ ଖାଇ ହେବନି। ଆଜି ସଣ୍ଡେ ଅଛି, ଭାତ, ଡାଲି, ଶାଗ ଭଜା, ଆଳୁ ବଘରା ଏସବୁ କରିଦେବା। ସକାଳୁ ସକାଳୁ ବନେଇଦେବା। ବାପ ଝିଅ ସେ ଗୋଟେ ଶୋଇଛନ୍ତି, ଉଠିନାହାନ୍ତି। ସିନା ଖାଇ ଖୁଆ ଦେବେ, ଖାଇ ଦେଇକି ବାବୁ ତାଙ୍କର ଘରକୁ ପଳେଇବେ। ଆଜି ଘରକୁ ଯିବେ। ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ସକାଳୁ ସକାଳୁ ଉଠିକି ରୋଷେଇ କରୁଛି। ରୋଷେଇ କରିଦେଲେ ସେ ଖାଇ ଦେଇକି ପଳେଇବେ, ତାପରେ ଯାଇ ମୋର ନେକ୍ସଟ କାମ କରିବି। ଝିଅ ବି ଉଠିଲେ କିଛି କରେଇଦେବନି, ସେଥିପାଇଁ ଭାବିଲି କାମଟା ଆଗେ ସାରିଦେବା, ସାରିଦେଇକି ତାପରେ ତାକୁ ଉଠେଇବା, ଉଠେଇକି ବ୍ରସ୍ କରିବା, କରିକି ଖାଇବାକୁ ଦେଇକି ତାକୁ ପାଠ ପଢ଼େଇବା। ଗୋଟେ ମୋ ରୋଷେଇ ସରିଯାଇଥିବ, ତାପରେ ବସିକି ପାଠ ପଢ଼ିବା। ଡାଲି ଜାଇ, ହରଡ଼ ଜାଇ ଧୁଆ ହେଇଗଲା। ଆଉ ଆମେ ପ୍ରେସରରେ ଭଲ ଭାବରେ ବସେଇବା। ଏଟା ସିଝିବା ପାଇଁ ବହୁତ ସମୟ ଲାଗିବ ଯେହେତୁ, ମୁଁ ସେଥିପାଇଁ ହାଣ୍ଡିରେ ବସେଇନି, ପ୍ରେସରରେ ବସେଇବା।
ପକେଇବା। ଲୁଣ ପକେଇବା, ତାପରେ ହଳଦୀ ପକେଇବା। ହେଲା, ହଳଦୀ ଦେବା। କାହା ଫୋନ, ତୁମ ନା ମୋର କୁକୁ ମାମା? ଦେଖିବା ସକାଳୁ ସକାଳୁ କିଏ ଫୋନ୍ କଲେ। ବସେଇଦେଲି ଗ୍ୟାସ୍, ଲଗେଇଦେବା। ଦେଖନ୍ତୁ, ମୋର ଏପଟରେ ଭାତ ବସିଗଲା, ଏପଟରେ ପ୍ରେସରରେ ହରଡ଼ ଡାଲି ବସିଗଲା। ଚାଲନ୍ତୁ, ଏବେ ଆମର ବସିଥାଉ। ଏବେ ଲାଇଟ୍ ବନ୍ଦ କରିକି ରୋଷେଇ ଘର ଡୋର୍ କ୍ଲୋଜ୍ କରିଦେଇକି ଯିବା, ଠାକୁର ପୂଜା ଟିକେ କରିଦେବା। ଠାକୁର ପୂଜା କରିନି, ଠାକୁର ପୂଜା କରିଦେବା। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଠାକୁର ପୂଜା କରିନି। ଏପଟେ ଠାକୁର ପୂଜା କରିଦେବା। କରିଦେଲା ପରେ ନେକ୍ସଟ କ'ଣ ହେବ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ, ଠାକୁରଙ୍କୁ ପୋଛାପୋଛି କରିକି, ଠାକୁରଙ୍କ ବାସନ ସବୁ ନେଇକି ଧୋଇକି ଆଣିକି ଠାକୁର ପୂଜା ଟିକେ କରିଦେବା। ଏ ସାରା ତ କାମ ବହୁତ ଏମିତି ସବୁ ଲାଗି ରହୁଛି। କ'ଣ କରିବା, କାମ ତ କେତେବେଳେ ଫାଙ୍କା ମିଳୁନି ନା। ଭିଡ଼ିଓ ବି କରି ହେଉନି, ଲଙ୍ଗ୍ ଭିଡ଼ିଓ ଟାଇମ୍ ଯେହେତୁ ହେଉନି, ଭିଡ଼ିଓ କରି ହେଉନି। ଯେହେତୁ ସଣ୍ଡେ ଅଛି, ଝିଅର ସ୍କୁଲ ଛୁଟି, ସେଥିପାଇଁ ମୁଁ ଟିକେ ଫ୍ରିରେ ଭିଡ଼ିଓ କରୁଛି। ଦେଖନ୍ତୁ, ମୋ ମାମା ଏବେ ଉଠିକି ବ୍ରସ୍ କରିକି ପୁରା ରେଡ଼ି ହେଇଗଲାଣି। ଏବେ ଯିବେ ପାଠ ପଢ଼ିବେ। ଚାଲ ଚାଲ, ପାଠ ପଢ଼ିବ। ପାଠ ପଢ଼ି ସାରିଲା ପରେ ଯିବ ଗୁଗୁ ଭାଇ ସାଙ୍ଗରେ ସାଇକେଲ ଚଲେଇବ। ହେଲା, ଓକେ, ଚାଲ। ହଉ। ଦେଖନ୍ତୁ, ସକାଳୁ ସକାଳୁ ବାପା ଝିଅ ଗଲେ ଏବେ ମାର୍କେଟ, ବ୍ରେଡ଼୍ ଆଣିବେ, ମୁଁ ସାଣ୍ଡୱିଚ୍ ବନେଇବି। ମାମା ବି ଜିଦ୍ଦି କରିକି ତାଙ୍କ ସାଙ୍ଗରେ ଯାଇଛନ୍ତି। ଜଲ୍ଦି ଆସିବ ହେଲା, ଆସିକି ଖାଇକି ପାଠ ପଢ଼ିବ। କିଛି ଆଣିବା ପାଇଁ ଜିଦ୍ଦି କରିବନି। କ'ଣ ଆଣିକି ଆସିଲ? ବ୍ରେଡ଼ ଆଉ କ'ଣ ଆଣିଛ? ପୋମୋଗ୍ରାନେଟ୍ ସବୁ ପଳେଇଲ, ସବୁ ଧରି ପଳେଇଲ। ଆଉ ବାପା ଯିବେ କେତେବେଳେ ଆଜି?
ଇଏ ଅଛି, ସେଉ ଅଛି ଆଉ ଡାଳିମ୍ବ।
ତ ସାଣ୍ଡୱିଚ୍ ଖାଇବୁ, ସେଥିପାଇଁ ଆଣିକି ଆସିଲୁ ବ୍ରେଡ଼। ସେଟା ଆସ, ଆଣିକି ଆସ, ଆଣିକି ଆସ। ମୁଁ ମାର୍କେଟରୁ କ'ଣ ଆଣିକି ଆସିଛି ଆଜି? ମାମା ଯାଇଥିଲା, ଏପଟରେ ବ୍ରେଡ଼ ଆଣିକି ଆସିଲେ, ଏପଟରେ କ'ଣ ପୋମୋଗ୍ରାନେଟ୍। ଆଉ କ'ଣ ସାଣ୍ଡୱିଚ୍ କରିବିନି, କାଲି କରିବି, ରାତିକି କରିବି। ଆଉ କ'ଣ ସବୁ ଆପଲ୍। ସକାଳୁ ସକାଳୁ ପାଠ ନ ପଢ଼ିକି ଯାଇଥିଲି ମାର୍କେଟ ବ୍ରେଡ଼ ଆଣିବା ପାଇଁ। ବ୍ରେଡ଼ ଆଣୁ ଆଣୁକା କେତେ ଜିନିଷ ଆଣିକି ଆଇଲେ। ହଉ, ଖାଇବୁ, ଦଉଛି ଦଉଛି। ମୁଁ ଏଇଟା ଫିଟେଇ ଦେଇ ତଣ୍ଟି ବସିଗଲାଣି। ପୋମୋଗ୍ରାନେଟ୍ ଖାଇବୁ? ସକାଳୁ କିଛି ଖାଇନୁ।
ବିନ୍ଧୁଛି ମୁଣ୍ଡ। ମୋବାଇଲ ଆଉ ଧରିବୁନୁ ଆଜିଠାରୁ ଜମାରୁ। ମୋବାଇଲ ଧରୁଛୁ ବୋଲି ସେଥିପାଇଁ ମୁଣ୍ଡ ବିନ୍ଧୁଛି। ଜମାରୁ ମୋବାଇଲ ଧରିବୁନି, ହେଲା? ଆପେଲ। ଜମାରୁ ମୋବାଇଲ ଧରିବନି, ମୁଣ୍ଡ ପୁରା ଠିକ୍ ହେଇଯିବ, ହେଲା? ଦିଅ ଦିଅ ଦିଅ, ହେଲା, ବାହାର କରିଦିଅ, ବାହାର କରିଦିଅ। ଦଉଛି ପୋମୋଗ୍ରାନେଟ୍ କାଟିକି ତୁମକୁ ଦଉଛି। ଏତେ ଜିନିଷ ଆଣିକି ଆସିଲା ଆଜି ମାର୍କେଟ। ଦେଖନ୍ତୁ, ମୋ ମାମା କେତେ ସାରା ଜିନିଷ ଆଣିକି ସବୁ ଆସିଛନ୍ତି। ଏ ପୋମୋଗ୍ରାନେଟ୍, ଏପଟରେ ଆପେଲ, ଏପଟେ ବେଲ୍। ଖାଇବା ଭିତରୁ କୋଉଟା ଖାଇବ?